ପିଲାମାନେ, ଟିକେ କ୍ଷମା ଚାହୁଁଛି, ମୁଁ ଟିକେ ଲାଇନ୍ ଅସୁବିଧା କିମ୍ବା ଫୋନ୍ ଟିକେ ହ୍ୟାଙ୍ଗ ହେଉଥିବା କାରଣରୁ ମୁଁ ଆପଣଙ୍କୁ କ୍ଲାସ୍ ଟିକେ ଅସୁବିଧା ହେଲା। ଠିକ୍ ଅଛି ପିଲାମାନେ, 14 ନମ୍ବର ବି, 15 ନମ୍ବର ବି, 16 ନମ୍ବର ସି। 5 କେଜି ବସ୍ତୁତର। ଠିକ୍ ଅଛି ପିଲାମାନେ, ଆପଣମାନେ ପଢ଼ିଦେବେ। କହିଲା କୋଶ୍ଚିନ୍ ଦେଖିଦେଲେ। 17 ନମ୍ବର ଆପଣମାନଙ୍କୁ ମୁଁ କହିଦେଉଛି, ଟିକେ ଜଲ୍ଦିରେ ଅଛି ପିଲାମାନେ। ଏ, ବି, ସି। ଠିକ୍ ଅଛି, ସି। ପିଲାମାନେ, କୋଶ୍ଚିନ୍ ଦେଖିଦେବ ହେଲା। ତାପରେ 20 ନମ୍ବର ବି, ଏ। 22 ନମ୍ବର, SI ପଦ୍ଧତିରେ ପାୱାର ଏକକ କ'ଣ? ୱାଟ୍। ଦଶମରେ ପଢ଼ିବାକୁ। ତରଙ୍ଗ ଧ୍ୱନି ଦୈର୍ଘ୍ୟ, ଆବୃତ୍ତି ଓ ବେଗ ମଧ୍ୟରେ କେଉଁଟି ସଠିକ୍ ସମ୍ପର୍କ ଅଟେ? 23 number C. 24 number, ଗୋଟେ ଧ୍ୱନି ତରଙ୍ଗରେ ଆବର୍ତ୍ତନ କାଳ 4.0.4 ସେକେଣ୍ଡ ହେଲେ ଏହାର ଆବୃତ୍ତି କେତେ? ଏହାର ଆବୃତ୍ତି ସି, 25.25। ଗୋଟେ ଆବୃତ୍ତି ଧ୍ୱନିକୁ କ'ଣ କୁହାଯାଏ? ଗୋଟେ ଆବୃତ୍ତି ଧ୍ୱନିକୁ କ'ଣ କୁହାଯାଏ? ଆବୃତ୍ତି ଧ୍ୱନିକୁ ବି, ଟୋନ୍ କୁହାଯାଏ। ଠିକ୍ ଅଛି, ଲାଇଫ୍ ସାଇନ୍ସ ଏବେ ଆରମ୍ଭ କରିବା। ଠିକ୍ ଅଛି, ଶାଗୁଆନ ଗଛର କିଟ୍ ଗଛ ପ୍ରାୟ କେତେ ବର୍ଷ ବଞ୍ଚେ? 26 ନମ୍ବର ଏ। ଏଇଟା ମେନ୍ ସବଜେକ୍ଟ, ମେନ୍ଟା। ସାଲାମେଣ୍ଡରର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ଅପସନ୍ ନମ୍ବର ସି, 3 ପ୍ରକୋଷ୍ଠ। ସମୁଦ୍ର ତାରାର ଚଳନ ଅଙ୍ଗ କେତେ? ଅଙ୍ଗ କ'ଣ? 28 ନମ୍ବର ଡି। ନିମ୍ନଲିଖିତ ମଧ୍ୟରୁ କେଉଁଟି କାହାକୁ ପାଚକ ଅଙ୍ଗ ୟୁ ଆକୃତି କୁହାଯାଏ? ଶାମୁକା। ଶାମୁକା। ଉଦ୍ଭିଦ କୋଷର କେଉଁ ଅଙ୍ଗିକାକୁ ଏହା ରନ୍ଧନଶାଳା କୁହାଯାଏ? ରନ୍ଧନଶାଳା କାହାକୁ କୁହାଯାଏ ନା ଡି। ଅଗୁଣିକ କ୍ରୋମୋଜୋମ୍ କେଉଁ କୋଷରେ ଥାଏ? ଅପସନ୍ ନମ୍ବର ସି, ଜନନ କୋଷ। କେଉଁ କୋଷ ଅଙ୍ଗିକା ସ୍ନେହସାର ସଂଶ୍ଳେଷଣ କରିଥାଏ? 32 ନମ୍ବର ବି। ଏକ ବୀଜପତ୍ରୀ ଉଦ୍ଭିଦରେ ପ୍ରବର ଲମ୍ବ କେଉଁ ଟିସୁ ଦ୍ୱାରା ବୃଦ୍ଧି ପାଇଥାଏ? 33 ନମ୍ବର ସି। ଜଳର ଉଦ୍ଭିଦମାନଙ୍କ ପାରେନକାଇମା ଟିସୁ କ'ଣ? 34 number, very very important, B.
ଓଭାରି ଆବରଣ କେଉଁ ଟିସ୍ୟୁରେ ଦେଖାଯାଏ? ଓଭାରି ଆବରଣ 35 ନମ୍ବର ଏ। କେଉଁଟି ଶ୍ୱେତ ରକ୍ତ କଣିକା ସର୍ବବୃହତ କୋଷ? Option number B, monocyte. ଆଖୁ ରସ, ଆଖୁ ଫସଲ ନଷ୍ଟ କରୁଥିବା ପୀଡ଼କ କୀଟର ନାମ କ'ଣ? ଅପସନ୍ ନମ୍ବର 37 କେତେ ନା ସି। ଏଇଟା ମୁଁ ଦେଖିଛି, ମାନେ ଏଇ ଯେଉଁ ଆଖୁର ଯେଉଁ ଫସଲ ନଷ୍ଟ ହେଉଥିବା କୀଟର ନାମ ଆମ ଘରେ ଚାଷ ବି କରାଯାଏ। ତା'ର ପୋକ ବି ମୁଁ ଦେଖିଛି ଏବଂ ସାଇଜ୍ ଟିକେ ଭିନ୍ନ। କାମୁଡ଼ି ଦେଲେ ପୁରା ବିନ୍ଧା ହେବ ଜବର, ହେଲା ପିଲାମାନେ, ଆଖୁ ଗଛ ଭାଗିକି ଯିବ। କେଉଁ କେଉଁ ମାଛ ଜଳସ୍ତର ମଧ୍ୟଭାଗ ଖାଦ୍ୟ ସଂଗ୍ରହ କରେ? ଭାକୁର, ଭାକୁର। ବ୍ରଏଲର କୁକୁଡ଼ା ଖାଦ୍ୟ କେଉଁ ଭିଟାମିନ୍ ଅଧିକ? Vitamin A, vitamin A. କ୍ଷମା କରିଦେଉଥିବ ପିଲାମାନେ। ମହୁ ମିଳୁଥିବା କେଉଁ ପଦାର୍ଥ ଔଷଧ ଶିଳ୍ପରେ ବ୍ୟବହୃତ ହୁଏ? Option number C, option number D. କେଉଁଟି ଏକ କ୍ରନିକ୍ ରୋଗ? ଅପସନ୍ ନମ୍ବର 41 କେତେ ହେବ ନା ଏ, ମଧୁମେହ, ଡାଇବେଟିସ୍। କେବଳ ପୋଷକ ଶରୀରରେ କେଉଁ ଅଣୁଜୀବ ଜୀବନ ନିର୍ବାହ କରିଥାଏ? କେତେ ନା କ'ଣ ନା ଅପସନ୍ ସି, ଆଦି ପ୍ରାଣୀ। ଜଳାତଙ୍କ ରୋଗୀ ବୁଷ୍ଟର ଟୀକା କେତେ ଦିନରେ ନେବା ଉଚିତ? ଦିନରେ ନେଇଥାଏ। ଅପସନ୍ କେତେ ନା 90 ଦିନରେ ହେଲା। କେଉଁ ହେପାଟାଇଟିସ୍ ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ? Option number 84 number option A, option A. ଭୂପୃଷ୍ଠର 20-25 କିମି ପର୍ଯ୍ୟନ୍ତ ବ୍ୟାପିଥିବା ବାୟୁସ୍ତରର ନାମ କ'ଣ? ବାୟୁସ୍ତରର ନାମ ହେଉଛି ସି, ଟ୍ରୋପୋସ୍ଫିୟର। କେଉଁ ପଥର ସହ କାଦୁଅ ମିଶ୍ରଣ ଯୋଗୁଁ ସୃଷ୍ଟି ହୋଇଥାଏ? କେଉଁ ମାଟି ପଥର ହେଲା? ଏଇଟା ହେବ ଅପସନ୍ ନମ୍ବର ସି, ମାଙ୍କଡ଼ା, ମାଙ୍କଡ଼ା, ମାଙ୍କଡ଼ା ହେଲା। ତାପରକୁ ସବଜେକ୍ଟିଭରୁ ଆମେ ଟିକେ ପରେ ଯିବା। କେଉଁ ଗ୍ୟାସ୍ ବିଶ୍ୱ ଉଷ୍ଣାୟନ କାରଣ ନୁହେଁ? NH4, NH4। କେଉଁ କୃମି ପେଟ ଟାଣିବା ଓ ପତଳା ଝାଡ଼ା ହୋଇଥାଏ? Option number A, ଗୋଦର କୃମି। ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭୂତାଣୁ ଜନିତ ସଂକ୍ରମିତ ରୋଗ? କୋଭିଡ଼, ଯାହାକି ଚୀନରୁ ଆଇଛି। ଆମ ଶରୀରରେ କେଉଁ କେଉଁ କୋଷ ସ୍ୱତନ୍ତ୍ର ପ୍ରତିପିଣ୍ଡ ସୃଷ୍ଟି କରେ? ଏଇଟା ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି ପିଲାମାନେ, ଆମେ ସବଜେକ୍ଟିଭ ଆପଣମାନେ ମୁଁ ଛାଡ଼ିଦେବି, ମାନେ ଫଟୋ ଉଠେଇ ଛାଡ଼ିଦେବି। ପିଲାମାନେ, ଆପଣମାନେ ମୋ ଭିଡ଼ିଓ ଯଦି ଲାଇକ୍, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ ଟିକେ ପିଲାମାନେ କରିବେ ଏବଂ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, thank you.